ସ୍ୱାଧୀନତାରୁ ସ୍ୱତନ୍ତ୍ରତାକୁ ପହଞ୍ଚିବାକୁ ହେଲେ ଆମକୁ ଅଧିକ କ୍ରିୟାଶୀଳ ହେବାକୁ ପଡ଼ିବ। ସେଥିପାଇଁ ଆମର ପ୍ରତ୍ୟେକ କାର୍ଯ୍ୟରେ ଆମ ବିଚାରର ସ୍ପଷ୍ଟତା ରହିବା ଦରକାର। କ୍ରିୟାଶୀଳତା ସହ ଚିନ୍ତାଶୀଳ ମଧ୍ୟ ଆମେ ହେବା ଦରକାର। ଆମେ ପ୍ରଥମେ ଆମ ରାଷ୍ଟ୍ର ଭାରତବର୍ଷକୁ ଭଲ ଭାବେ ଜାଣିବା ଦରକାର। ତାପରେ ଆମର ଭାଇ, ବନ୍ଧୁ, ସାଙ୍ଗସାଥି, ପଡ଼ୋଶୀ, ଗାଁ, ସାହି, ବସ୍ତି ଓ ଅଞ୍ଚଳବାସୀଙ୍କୁ ମଧ୍ୟ ଜଣାଇବା ଦରକାର। ଦୀର୍ଘ ବର୍ଷ ହେଲା ଆମକୁ ଆମ ଭାରତବର୍ଷର ଭୁଲ ଇତିହାସ ପଢ଼ିବାକୁ ଦିଆଯାଇଛି। ଆମ ମହାନ ସଂସ୍କୃତି ପରମ୍ପରାକୁ ବିକୃତ କରି ଆମ ଆଗରେ ଥୁଆଯାଇଛି। ପ୍ରାୟ ହଜାରେ ବର୍ଷର ବିଦେଶୀ ଶାସନର ଇତିହାସକୁ ଆମର ଗୋଲାମୀ ବା ପରାଧୀନତା କହି ଆମ ଉପରେ ଲଦି ଦିଆଯାଇଛି। ହେଲେ ହଜାରେ ବର୍ଷ ପୂର୍ବର ଆମ ସୁବର୍ଣ୍ଣ ଇତିହାସକୁ ଆମଠୁ ଦୂରେଇ ରଖାଯାଇଛି। ଆମେ କେତେ ପରାଧୀନ ହୋଇଛୁ ଆଉ ପରାଜିତ ହୋଇଛୁ, ତାର ଇତିହାସକୁ ଆମ ମସ୍ତିଷ୍କରେ ଭରି ଦିଆଯାଇଛି। ହେଲେ ଆମର ବିଜୟ ଓ ବୀରତ୍ୱର ଗାଥାକୁ ସଂକୁଚିତ କରି ଦିଆଯାଇଛି। ଅର୍ଥନୀତି, ବିଜ୍ଞାନ, ଚିକିତ୍ସା ବା କାରିଗରୀ କୌଶଳ ଆକ୍ରମଣକାରୀ ବିଦେଶୀ ଆମକୁ ଶିଖାଇଛନ୍ତି ବୋଲି ଅପପ୍ରଚାର କରୁଛନ୍ତି। ହେଲେ ବହୁ ପୂର୍ବରୁ ଆମ ପ୍ରାଚୀନ ସନାତନ ରାଷ୍ଟ୍ର ଭାରତବର୍ଷର ମୁନି ଋଷି ଆର୍ଯ୍ୟଭଟ୍ଟ, ଭାସ୍କରାଚାର୍ଯ୍ୟ, କୌଟିଲ୍ୟ, ବରାହମିହିର, ଚରକ, ସୁଶ୍ରୁତ, ପାଣିନି, ପତଞ୍ଜଳି ଏସବୁର ଜ୍ଞାନର ଭଣ୍ଡାର ଆମ ପାଇଁ ଛାଡ଼ି ଦେଇଯାଇଛନ୍ତି। ଯେଉଁ ସବୁ ଜ୍ଞାନ ମହାର୍ଣ୍ଣବକୁ ବିଦେଶୀ ଆମଠୁ ଲୁଟ୍ ଓ ନଷ୍ଟ କରିଦେବାରେ ହୀନ ଚେଷ୍ଟା କରିଛନ୍ତି। ତେଣୁ ସେସବୁରୁ ଆମକୁ ପର୍ଦ୍ଦା ଉଠାଇବାକୁ ପଡ଼ିବ। କେବଳ ହିନ୍ଦୁ ନୁହେଁ, କ୍ରିୟାଶୀଳ ହିନ୍ଦୁ ଭାବେ ଆମେ ଜୀବନକୁ ଜୀଇଁବା ଦରକାର ଆଉ ପ୍ରତି ହିନ୍ଦୁକୁ ଜାଗ୍ରତ କରିବା ଦରକାର। ତେବେ ଯାଇ ଆମେ ଆମ ରାଷ୍ଟ୍ରକୁ ପରମ ବୈଭବଶାଳୀ ଭାବେ ବନାଇ ପାରିବା ବୋଲି ଅଖିଳ ଭାରତୀୟ ପ୍ରଜ୍ଞା ପ୍ରବାହର ବରିଷ୍ଠ କାର୍ଯ୍ୟକାରିଣୀ ସଦସ୍ୟ ତଥା ଭୋପାଳ ନିଟ୍ର ଅବସରପ୍ରାପ୍ତ ପ୍ରଫେସର ସଦାନନ୍ଦ ଦାମୋଦର ସାପ୍ରେ ରବିବାର ଆୟୋଜିତ ଓଡ଼ିଶା ପ୍ରାନ୍ତ ସମ୍ମିଳନୀରେ ଉପସ୍ଥିତ ସଂସ୍ଥାର ସଦସ୍ୟମାନଙ୍କୁ ମାର୍ଗଦର୍ଶନ କରି ଏହା କହିଛନ୍ତି। ସ୍ଥାନୀୟ ଆଚାର୍ଯ୍ୟ ବିହାର ପରିଷଦ ସଭାକକ୍ଷରେ ପ୍ରଜ୍ଞା ପ୍ରବାହର ଉତ୍କଳ ପ୍ରାନ୍ତ ସଂଯୋଜକ ରବିନାରାୟଣ ପଣ୍ଡାଙ୍କ ଦ୍ୱାରା ସଞ୍ଚାଳିତ ଏହି ସମାରୋହରେ ସଂସ୍ଥାର କ୍ଷେତ୍ରୀୟ ସଂଗଠନ ମନ୍ତ୍ରୀ ଅରବିନ୍ଦ ଦାସ ଯୋଗଦେଇ ପଶ୍ଚିମବଙ୍ଗ ରାଜ୍ୟରେ ସଂସ୍ଥାର ସଫଳ ସାଂଗଠନିକ ପ୍ରାରୂପକୁ ଉପସ୍ଥାପନ କରି କହିଥିଲେ ଯେ ଓଡ଼ିଶାର ସଦସ୍ୟଗଣ ବି ଏହି କାର୍ଯ୍ୟକୁ ନିଶ୍ଚିତ ସଫଳତାର ସହ ଆଗେଇ ନେବେ। ସମାରୋହରେ ପ୍ରଫେସର ଜ୍ଞାନେନ୍ଦ୍ର ଶର୍ମା, ଡକ୍ଟର ସନ୍ତ କୁମାର ପଟ୍ଟନାୟକ, ଜିୟତ ପ୍ରଜ୍ଞା ଆଚାର୍ଯ୍ୟ, ସଂଗ୍ରାମ ମହାନ୍ତି, ଅଧ୍ୟାପକ ପ୍ରସନ୍ନ କର, ସରୋଜକାନ୍ତ ବିଶ୍ୱାଳ, ଅମ୍ବିକା ମହାନ୍ତିଙ୍କ ସମେତ ଭୁବନେଶ୍ୱର ତଥା ବିଭିନ୍ନ ଜିଲ୍ଲାରୁ ବହୁ ସଦସ୍ୟ ଯୋଗ ଦେଇଥିଲେ। ସତ୍ସାହସ ନ୍ୟୁଜ୍, ଭୁବନେଶ୍ୱର।